ଆଜି ଜୋନ୍ ନମ୍ବର 3 ଚାରୋଟି ପଞ୍ଚାୟତରେ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀ ମାନ୍ୟବର ମନ୍ତ୍ରୀ ଆଉ ବିଧାୟକ ଆମର ଶ୍ରୀଯୁକ୍ତ ପ୍ରଫୁଲ୍ଲ ମଲ୍ଲିକ ସାର୍ଙ୍କ ସହିତ ମୁଁ ଆସିଥିଲି ଏଠିକି। ଆଉ ଏଠି ବିପୁଳ ସଂଖ୍ୟାରେ ଯଦି ଦେଖିବେ, ମା ମାଉସୀମାନେ ଏକତ୍ରିତ ହେଇଥିଲେ। ଆମର ପୁରା କ୍ୟାଡର ଯେଉଁ ଅଛି, ବିଜେଡ଼ି ପରିବାର ଆଉ ପୁରା କ୍ୟାଡର ସମସ୍ତେ ଥିଲେ, ସରପଞ୍ଚ, ସମିତି ସଭ୍ୟ ସମସ୍ତେ, ଚେୟାରମ୍ୟାନ୍ ସମସ୍ତେ ଏଠି ଉପସ୍ଥିତ ଥିଲେ। ଏଥିରୁ ଗୋଟିଏ ଜିନିଷ ଜଣାପଡ଼ୁଛି, ଯେଉଁ ନାରୀ ଶକ୍ତି ଅଛି, ଓମେନ୍ ଏମ୍ପାୱାରମେଣ୍ଟ ଅଛି। ବାକି କେଉଁଠି କ'ଣ ହେଉଛି ନ ହେଉଛି, ବାକି ରାଜ୍ୟ ହେଉ, ଦେଶରେ କେଉଁଠି ହେଉଛି, ଓମେନ୍ ଏମ୍ପାୱାରମେଣ୍ଟ ବିଷୟରେ ଖାଲି ଲୋକ କହନ୍ତି, କେବେ କିଛି କରନ୍ତିନି। କିନ୍ତୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆକ୍ଚୁଆଲି କରିକି ଦେଖାଇଛନ୍ତି। BSKY ଯଦି କହିବି, ମୁଁ ଜଣେ ଡାକ୍ତର, ଯଦି ଦେଖିବେ ପୁରୁଷଙ୍କୁ 5 ଲକ୍ଷ ଦେଉଛନ୍ତି, କିନ୍ତୁ ସ୍ତ୍ରୀକୁ 10 ଲକ୍ଷ ଦେଉଛନ୍ତି। ଇଏ ହେଉଛି ଆକ୍ଚୁଆଲ ଓମେନ୍ ଏମ୍ପାୱାରମେଣ୍ଟ।
ଆଜି 3 ନମ୍ବର ଜୋନ୍ର ଚାରୋଟି ପଞ୍ଚାୟତରେ ଆମର କର୍ମୀ ସମ୍ମିଳନୀ ହେଇଥିଲା। ଏଥିରେ ବହୁ ସଂଖ୍ୟାରେ ଆମର କର୍ମୀ ଯୋଗ ଦେଇଥିଲେ। ମୋର ବିଶ୍ୱାସ ପ୍ରାୟ 4000 ଉପରେ କର୍ମୀ ଯୋଗ ଦେଇଥିଲେ। ସେମାନଙ୍କ ଭିତରେ ବହୁତ ଉତ୍ସାହ ଅଛି, କିଭଳି ଭାବରେ ଚତୁର୍ଥ ଥର ପାଇଁ ମୋତେ ନିର୍ବାଚିତ କରିବେ ଏବଂ ଆମର ସଂସଦ ପ୍ରାର୍ଥୀ ଅବିନାଶ ସାମଲଙ୍କୁ ମଧ୍ୟ ବିପୁଳ ଭୋଟରେ ଦେବେ, ଏ ବିଶ୍ୱାସ ମୋର ଅଛି। କାରଣ ଆମେ କାମ କରିଛୁ ନବୀନ ପଟ୍ଟନାୟକ ନେତୃତ୍ୱରେ। ନବୀନ ପଟ୍ଟନାୟକ ପ୍ରତି ଲୋକଙ୍କର ଯେଉଁ ବିଶ୍ୱାସ ଅଛି, ଏହା ତାର ପ୍ରତିଫଳନ ଆପଣମାନେ ଦେଖୁଥିବେ। ଗୋଟିଏ ପଞ୍ଚାୟତ ଆଜି ଅନ୍ୟ କୌଣସି ରାଜନୈତିକ ଦଳ ତାଙ୍କର ଯେତେ ସେ ଗୋଟେ ନିର୍ବାଚନ ମଣ୍ଡଳୀ କଲେ ମଧ୍ୟ ଏତିକି ଲୋକ ହେଉନାହାନ୍ତି। ଆମେ ତିନି ଚାରିଟା ପଞ୍ଚାୟତ ଯେତିକି ହେଇଛି, ଏ ପ୍ରତିଫଳନ ଦେଖାହେଉଛି କିଭଳି ଲୋକଙ୍କର ନବୀନ ପଟ୍ଟନାୟକ ପ୍ରତି ବିଶ୍ୱାସ ଅଛି, ନବୀନ ପଟ୍ଟନାୟକ ପ୍ରତି ଆସ୍ଥା ଅଛି। ମୁଁ ଆଶା କରିବି ସେ ଆସ୍ଥା ଭୋଟ ବାକ୍ସରେ ପ୍ରତିଫଳନ ହେବ। ଧନ୍ୟବାଦ।
ଆସିଥିଲି, ନିର୍ବାଚନୀ ସଭାରେ ଆସିଥିଲି। ଯୁଆଡ଼େ ଦେଖୁଛି ପ୍ରଚଣ୍ଡ ଶଙ୍ଖନାଦ। ମାନେ ଲୋକଙ୍କ ଭିତରେ ଏମିତି ଆଗ୍ରହ ଅଛି, ସବୁ ଉପର ଲେବୁଲରେ ମାନେ ଏସି ରୁମ୍ରେ ଯେଉଁମାନେ ରାଜନୀତି କରୁଛନ୍ତି, ସେମାନେ ଆସି ତଳେ ଦେଖନ୍ତୁ। ମାନେ ଲୋକମାନେ କି ପ୍ରବଳ ମାତ୍ରାରେ ନବୀନ ବାବୁଙ୍କୁ ଆଉ ଥରେ ମୁଖ୍ୟମନ୍ତ୍ରୀ ହେବା ଦେଖିବା ପାଇଁ କିପରି ଭାବରେ ମାନେ ଲୋକଙ୍କ ମନ ଭିତରେ ଯେଉଁ ଉଦ୍ବେଳନ ଅଛି, ଲୋକଙ୍କ ମନ ଭିତରେ ଯେଉଁ ଆନ୍ଦୋଳନ ଅଛି, ଥରେ ଦେଖନ୍ତୁ ଆସିକି। ଏସି ରୁମ୍ ଭିତରେ ବସି କହିଦେଲେ ଅମକ ହେବ, ସମକ ହେବ, ସମକ ହେବ, ସେଇଟାକୁ କହନ୍ତି, ଆମ ଇଂଲିଶରେ କହନ୍ତି କାଇଟ୍ ଫ୍ଲାଇଂ ବା ଓଡ଼ିଆରେ କହନ୍ତି ଗୁଡ଼ି ଉଡ଼େଇବା। ତେଣୁ ଭୁବନେଶ୍ୱରରେ ବସି ଗୁଡ଼ି ଉଡ଼ାନ୍ତୁନି, ତଳକୁ ଆସନ୍ତୁ, ଦେଖନ୍ତୁ ଲୋକଙ୍କ ମନ ଭିତରେ ଆଗ୍ରହକୁ ଦେଖନ୍ତୁ। ଆଉ ମୁଁ ଯୁଆଡ଼େ ଯାଉଛି ଦେଖୁଛି, ଯୁଆଡ଼େ ଦେଖୁଛ ଦେଖ, ସିଆଡ଼େ ଦିଶୁଛି ଖାଲି ଶଙ୍ଖ।